ଜାନତା ନେଇ ପଲେଇଲି ଆଜ୍ଞା ଏ ଲାଖ ବେହଲି ଗାଁକେ। ମକେ ଆଜ୍ଞା ଦୁଇଟା ଟୋକେଲ ତାର ସଙ୍ଗେ ଟୋଚ ଟୋଚ ଏକ ମାରିଦେଲା ରେ ବୁଆ। ମୁଇଁ ତ ପୁରାପୁରି ଫିଦା ହେଇଗଲି ନା। ହେଲେ ରେ ବେଟା, ଇଟା ଲାଖ ବେହଲି ଗାଁ ମାନେ କଳାହାଣ୍ଡି ଏରିଆ। ଇ ଗାଁକେ ଆସିକର କି ନାହିଁ ଇ ମା ବହେନକେ ଅପମାନ କଲେ ପିଲାକେ ପୁରାପୁରି ଚପଲ ନେ ସେକି ଦେବେ ନା। ଇନେ କେ ଅଛି ବେଲେ ସିଧା ସିଧା କହିବୁ, ମୁନା ଦାଦା ନମସ୍କାର, ବଲ ଦାଦା ଜୁହାର, ଏନ୍ତା ବେଲେ ଛାଡ଼ବେ ନି ହେଲେ କି नहीं ପୁରାପୁରି ହୀରା ବେଟେ ପାପା ହେଇଯିବ ନା। ଆହା ଆଜ୍ଞା, ମୁଇଁ ତ କଥା ନେ କଥା ନେ କେତେ ଦୂରକେ ପଲେଇ ଆସିଛେ ଯେତେବେଲେ କି ମୋର ପରିଚୟ ଟିକେ କହିବାକେ ପଡ଼ବା। ଆରୁ ଆଜ୍ଞା, ମୁଇଁ ହଉଛେ MP। MP କହିଲେ ଆଜ୍ଞା ମନ ମୋହନ ପାଣ୍ଡିଆ। ଆହୁରି ଆଜ୍ଞା ମୋ ବାପାଙ୍କ ନାଁ ସେଇଟା ବି ହଉଛି MP। MP କହିଲେ ଆଜ୍ଞା ମନୋରଞ୍ଜନ ପାଣ୍ଡିଆ। ତାରପରେ ପଲେଗଲା ଆଜ୍ଞା ଆମ ରାଜ୍ୟର ନାଁ, ମାନେ ଆମ ଗ୍ରାମର ନାଁ, ସେଇଟା ବି ହଉଛି MP। MP କହିଲେ ଆଜ୍ଞା ମଣିପୁର। ତାରନୁ ପଲେଗଲା ମୋର ଶିକ୍ଷାଗତ, ଯେନ୍ଟା କି ମୋର ପାଠ ପଢ଼ା ପଢ଼ି, ହଟା ବି ହଉଛେ MP। MP କହିଲେ ଆଜ୍ଞା ମାଟ୍ରିକ ପାସ। ତାରନୁ ପଲେଗଲା ମୋର ଚାଷବାସ, ଯେନ୍ଟା କି ମୋର କାମ କବାର, ହଟା ବି ହଉଛେ MP। MP କହିଲେ ଆଜ୍ଞା ମହାରାଜାଙ୍କର ମୁଖ୍ୟ ପରାମର୍ଶଦାତା। ହେଲେ କିଏ ନା ଦେଲା ରେ ବୁଆ, ବୁଝି ନେଇ ହେଲା କି ସୁଝି ନେଇ ହେଲା।
ଆରେ ଯା ଯା।
ଆରୁ ଆଜ୍ଞା ମୁଇଁ ସକାଳୁ ସକାଳୁ ପିଏଛେ ହାଣ୍ଡିଆ ଆର୍ ବୋଲୁଛେ ଗାଁ ଦାଣ୍ଡିଆ, ଆର୍ ମୁଇଁ ହଉଛେ ମନ ମୋହନ ପାଣ୍ଡିଆ। ମନ ମୋହନ ପାଣ୍ଡିଆ ବୋଲି କିଏ ନା ଦେଲା ରେ, ଦୁଇଟା ମାଝି ଅଛେ ହେଲେ ନାଇଁ ଛୁଆ ପିଲା ରେ। ମନ ମୋହନ ପାଣ୍ଡିଆ ବୋଲି କିଏ ନା ଦେଲା ରେ, ଦୁଇଟା ମାଝି ଅଛେ ହେଲେ ନାଇଁ ଛୁଆ ପିଲା ରେ। କି ନା ଦେଲା ରେ ଜାନି ନାଇଁ ହେଲା ରେ, କି ନା ଦେଲା ଗା ଜାନି ନାଇଁ ହେଲା, ଜାନି ନାଇଁ ହେଲା ଗା। କାମ ନାଇଁ କି ଫୁର୍ସତ ନାଇଁ ସବୁ ତୀରେ ଢିଲା ରେ। ମନ ମୋହନ ପାଣ୍ଡିଆ ବୋଲେ କି ନା ଦିଲା ଗା। ରାଜାଙ୍କର ମୁଁ ଗୁମୁସ୍ତା ଅଟେ ସବେ ତ ଜାଣିଅଛ, ଦିନ ରାତି ଖାଲି ରଜା ଘରେ ଅଛ ସବେ ତ ଦେଖୁଅଛ। ରାଜାଙ୍କର ମୁଁ ଗୁମୁସ୍ତା ଅଟେ ସବେ ତ ଜାଣିଅଛ, ଦିନ ରାତି ଖାଲି ରଜା ଘରେ ଅଛ ସବେ ତ ଦେଖୁଅଛ। ଲୁଙ୍ଗି ହେଲା ଢିଲା ରେ ପିନ୍ଧିଛ ମୁଇଁ ମାଲା ରେ, ଲୁଙ୍ଗି ହେଲା ଢିଲା ଗା ପିନ୍ଧିଛ ମୁଇଁ ମାଲା ଗା, ପିନ୍ଧିଛ ମୁଇଁ ମାଲା ରେ। କାମ ନାଇଁ କି ଫୁର୍ସତ ନାଇଁ ସବୁ ତୀରେ ଢିଲା ଗା। ମନ ମୋହନ ପାଣ୍ଡିଆ ବୋଲେ କି ନା ଦିଲା ରେ। ହଁ ଆଜ୍ଞା ହଁ, ଏ ରାଜା ସୁରେନ୍ଦ୍ର କେଶରୀଙ୍କ ଗୋଟିଏ ପୁଅ ସାଗର, ଆଉ ଶୁଣିବାକୁ ପାଉଛି ଯେ ଏ ରାଜ୍ୟରେ ରାଜା ହେବ। ହେଲେ ଆଜ୍ଞା ରାଜା ଘରେ ଆଉ ଜଣେ ଅଛନ୍ତି ତୁଫାନ। ତୁଫାନର ମା ମରିଗଲା ପରେ ରାଜା ନେଇକି ଆସିଲେ, ପାଲିଲେ, ପୋଷିଲେ, ଠିକ କଲେ। ଆଉ ସେଦିନ ଘୋଷଣା କରିଥିଲେ ଯେ ପରବର୍ତ୍ତୀ ରାଜା ମୋ ଭଣଜା ତୁଫାନ ହେବ ବୋଲି। ହେଲେ ଆଜି ତୁଫାନକୁ ରାଜା ନ କରାଇକି ସେଇ ସାଗରକୁ ରାଜା କରାଉଛନ୍ତି। ଏଇଟା ମୋ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ଏ ତୁଫାନ ଆଉ ଏ ସାଗର ଏ ତୁଫାନ ଆଉ ସାଗର ମଝିରେ ଏମିତି ମହାଭାରତ ସୃଷ୍ଟି କରିବି ଯେ ଏ ସିଂହାସନ, ହଁ, ଏ ସିଂହାସନ ନା ହେବ କୌରବର, ନା ହେବ ପାଣ୍ଡବର।
ତୋର ଏ କହିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ଅଛି ଭଣଞ୍ଜା, ଉଦ୍ଦେଶ୍ୟ ଅଛି।
ଚିହ୍ନା ନାହିଁ କି ଜଣା ନାହିଁ, ଭଣଜା ପୁଣି ମତେ? ଆବେ କିଏ ବେ ତୁ?
ଆରେ ହଁ, ତୋତେ। ଆରେ ରାଜାଙ୍କର ଯେତେବେଳେ ଭଣଜା ହଉଛ, ମୁଁ କଣ ତମ ମାମୁଁ ଭଳିଆ ନାହିଁ କି? ଆହୁରି ମୋ ଭାଣେଜୀ ଅଞ୍ଜଳିକୁ ବି ତମେ ଭଲ ପାଉଛ, ଭବିଷ୍ୟତରେ ବାହା ବି ହେବ। ମୁଁ ତମ ମାମୁଁ ନ ହେବି ତ ଆଉ କଣ ହେବି?
ଓ, ତାହେଲେ ତୁମେ ଅଞ୍ଜଳିର ମାମୁଁ?
ଆରେ ହଁ, ମୁଁ ଅଞ୍ଜଳିର ମାମୁଁ।
ହଉ, ସମ୍ପର୍କ ଯେତେବେଳେ ଯୋଡ଼ି ଯାଇଛି, ତମେ ହଉଛ ମୋ ମାମୁଁ।
ନିଶ୍ଚୟ।
ହେଲେ କଣ କହିବାର ଅଛି ଶୀଘ୍ର ଶୀଘ୍ର କୁହ। ଏଣେ ମୋ ଭାଇର ରାଜ୍ୟାଭିଷେକ ପାଇଁ ମୋର ଅନେକ ଗୁଡ଼ାଏ କାମ ଅଛି।
ଦାତେରିକେ ବାବାରେ। ଆରେ ଏ ଭଣଞ୍ଜା, ଆରେ କଥାଟା ତ ଏଇଠି ରହସ୍ୟ ହେଇତ।
ଏ କୋଉ କଥାଟା?
ଆରେ କ୍ଷୀର ଖାଇବା ଲୋକ ତ ଖାଇବ, ତମେ ଅଯଥାରେ ଗାଈ ଲାତଟା ଖାଇବାଟା ମତେ ଜମାରୁ ପସନ୍ଦ ହେଲାଣି।
ମାନେ?
ମାନେ ଇଆ ଯେ ଭଣଞ୍ଜା, ତମେ ହଉଛ ଏ ରାଜ୍ୟର ପ୍ରକୃତ ରାଜା।
ମାମୁଁ। ଏ ମୁଁ?
ଆରେ ହଁ, ଆଉ ପର ରାଜା ହେବା ଦେଖି ଏତେ ସରଦା ହଉଛ କାହିଁକି ଭଣଞ୍ଜା?
ମାମୁଁ।
ଆରେ ତମ ମା ବାପା ମରିଗଲା ପରେ ରାଜା ତମକୁ ନେଇକି ଆସିଲେ, ପାଳିଲେ ପୋଷିଲେ, ଠିକ କଲେ। ଆଉ ସେଦିନ ଘୋଷଣା କରିଥିଲେ ଯେ ଏଇ ମଣିପୁର ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାହେବ।
ହଁ।
ଜାଣିଛ ଭଣଞ୍ଜା, ପୂର୍ବ ମଣିପୁର ଆଉ ପଶ୍ଚିମ ମଣିପୁର।
ଆଉ ପଶ୍ଚିମ
ହେଲେ ଭଣଞ୍ଜା, ଆଜି କହୁଛନ୍ତି ଏଇ ସମ୍ପୂର୍ଣ୍ଣ ମଣିପୁରଟା କେବଳ ତମ ସାନ ଭାଇ ସାଗରର।
ମାମୁଁ।
ହଁ, ତମ ସାନ ଭାଇ ସାଗରର।
ନାଇଁ ମାମୁଁ, ନାଇଁ। ରାଜାର ନିଜର ସନ୍ତାନ ଥାଉ ଥାଉ ଆରେ ମୁଁ ରାଜା ହେବି କେମିତି? ନାଇଁ ମାମୁଁ, ନାଇଁ। ଆରେ ମୁଁ ବି ଚାହେଁ ନା ଏଇ ମଣିପୁର ରାଜ୍ୟ ଖଣ୍ଡ ବିଖଣ୍ଡିତ ହଉ କହିକି। ଆରେ ମୁଁ ବି ଚାହେଁ ଅଖଣ୍ଡ ମଣିପୁର।
ସତ୍ କଥା ଆଜ୍ଞା, ତମେ ଆଜକାଲି ଲୋକେ କି ନି ପାରୁଛ ବେଲେ ଧାନ ବସ୍ତାକ ଦେଇଦେବ, ହେଲେ ରେ ବୁଆ ଭଲ ବୁଦ୍ଧି ଟିଏ ନି ଦେବ ରେ ମା। ଆରେ ଏ ଭଣଞ୍ଜା।
ମାମୁଁ।
ଆରେ ତୁ ଯାହା ବି କହ ଭଣଞ୍ଜା, ଯାହା ବି କହ, ଆରେ ରାଜା ହେବ ମାନେ ଅଲବତ ହେବ ଭଣଞ୍ଜା। ଆଉ ଆବଶ୍ୟକ ପଡ଼ିଲେ ନା ମୁଁ ଏଇ ରାଜାର ବଂଶକୁ ବୁଡ଼ାଇ ଦେବି। ହଁ, ଏଇ ରାଜାର ବଂଶକୁ ବୁଡ଼ାଇ ଦେବେ, ବୁଡ଼ାଇ ଦେବେ।
ଏ ହରାମଜାଦା, ତୁ ପୁଣି ମୋ ମାମୁର ବଂଶକୁ ବୁଡ଼େଇ ଦେବୁ?
ଆରେ ହଁ।
ତୁ ପୁଣି ମୋ ମାମୁର ବଂଶକୁ ସର୍ବନାଶ କରିଦେବୁ?
କରିଦେବି ରେ ବାବା।
ମୁଁ ତତେ ଛାଡ଼ିବି ନାହିଁ ବେ। ଆବେ ଏ କୁଳଙ୍ଗାର, କୁଆଡ଼େ ଚାଲି ଆସିଛି ମୋ ମାମୁର ବଂଶକୁ ସର୍ବନାଶ କରିବା ପାଇଁ? ଚାଲି ଆସ।
ଏ ଭଣଞ୍ଜା, ଆରେ ତୁ ଯାହା ବି କହ ଭଣଞ୍ଜା, ଯାହା ବି କହ, ଆରେ ଅସଲି କଥା ନ ଜାଣିଲେ ମୋ କଥାକୁ ବିଶ୍ୱାସ କରିବୁନି।
ଏ କୋଉ ଅସଲି କଥାଟା ମାମୁଁ?
ଜାଣିଛ, ଆଜକୁ 25-30 ବର୍ଷ ତଳର କଥା। ଏ ଭଣଞ୍ଜା, ଆରେ ତମ ମାଙ୍କୁ ରାଜା ଜାଣି ଜାଣି ଗୋଟିଏ ଛୋଟ ଘରେ ବାହା କରାଇଦେଲା।
ଛୋଟ ଘରେ ବାହା କରିଦେଲା?
ଆରେ ହଁ ଭଣଞ୍ଜା, ହଁ।
କାହିଁକି ମାମୁଁ?
କାହିଁକି ଜାଣିବ? କାହିଁକି ନା ରାଜାଙ୍କ ବଡ଼ ପୁଅ ଯଦି ରାଜା ହଉଛି, ତାହେଲେ ରାଜାଙ୍କ ବଡ଼ ଝିଅ ଉପରେ ଏଇ ବାପ ସମ୍ପତ୍ତିର ଅଧିକାର ଥିବ ନା?
ନିଶ୍ଚୟ ରହିବ।
ହେଲେ ଭଣଞ୍ଜା, ଏଇ ସମ୍ପତ୍ତିର ଭାଗ ମାଗିବାରୁ ତମ ମାଙ୍କୁ ରାଜା ବିଷ ଦେଇ ମାରିଦେଲେ।
ମାମୁଁ!
ଆହୁରି ଭଣଞ୍ଜା, ତମ ପିତାକୁ ମଧ୍ୟ ଖୁନି ଆସାମୀ ସଜାଇ ସେଇ କାରାଗାର ମଧ୍ୟରେ ମାରିଦେଲେ, ମାରିଦେଲେ।
ମାମୁଁ! ତମେ କଣ କହୁଛ ମାମୁଁ? ତମେ କଣ କହୁଛ?
ଆରେ ଭଣଞ୍ଜା,
ଏ ସାମାନ୍ୟ ଧନ ସମ୍ପତ୍ତି ପାଇଁ ମୋ ମାକୁ ଏ ରାଜା ବିଷ ଦେଇ ମାରିଦେଲା?
ଆରେ ହଁ ଭଣଞ୍ଜା, ହଁ।
ମୋ ବାପାକୁ ଖୁନି ଆସାମୀ ସଜାଇ କାରାଗାର ମଧ୍ୟରେ ଶେଷ କରିଦେଲା?
ଆରେ ହଁ ରେ ବାବା, ହଁ।
ତମେ ମିଛ କହୁଛ ମାମୁଁ।
ଆରେ ଏ ଭଣଞ୍ଜା, ଆରେ ମୁଁ ଯାହା କହୁଛି ସବୁ ସତ କହୁଛି ଭଣଞ୍ଜା। ଆଉ ମନେ ରଖ ଭଣଞ୍ଜା, ଆରେ ମାମୁଁ ମାନେ ନା ଯୁଗେ ଯୁଗେ ଭଣଞ୍ଜାର ଅନିଷ୍ଟ ହେଇ ଚାହାନ୍ତି, ଯେମିତିକି କଂସ ମାମୁଁ, ଶଙ୍କୁଣି ମାମୁଁ, ଆଉ ଏ କଲି ଯୁଗରେ ରାଜା ବି ତମର ମାମୁଁ, ତମକୁ ଚାକର କରିସାରିଲାଣି, ଚାକର। ହଉ ରେ ବାବା, ହେଲା।
ହେଲେ ମନେ ରଖ ଭଣଜା, ଏଇ ଦୁନିଆରେ ବଞ୍ଚିବାକୁ ହେଲେ ତାକୁ ଟଙ୍କା ଦରକାର, ଟଙ୍କା। ଆରେ ଯାହା ପାଖରେ ଟଙ୍କା ନାହିଁ ତାର କିଛି ବି ନାହିଁ। ମୋର ଆଉ ଅଧିକା କହିବାର ନାହିଁ ଭଣଜା, ମୁଁ ସିଧା ସିଧା ମନା କରିଦେବି, ମୋ ଭଣଞ୍ଜିକୁ ତମ ସହିତ ଆଉ କିଛି ସମ୍ପର୍କ ରଖିବନି। ମୁଁ ଆସୁଛି ଭଣଜା, ହଁ, ମୁଁ ଆସୁଛି।
ରହିଯାଅ ମାମୁଁ, ଅବଶ୍ୟ କଥାଟା ବି ସତ। ଏ ଦୁନିଆରେ ବଞ୍ଚିବାକୁ ହେଲେ ଯାହା ପାଖରେ ଟଙ୍କା ପଇସା ନାହିଁ ସେ କିଛି ବି ନୁହଁ। ଏଥର ମୁଁ ହକ୍ ପାଇବାକୁ ଚାହେଁ ମାମୁଁ, ଏଥର ମୁଁ ହକ୍ ପାଇବାକୁ ଚାହେଁ।
ନିଶ୍ଚୟ ରେ ବାବା।
ମୋ ମା ବାପାକୁ ନେଇଥିବା ପ୍ରତିଶୋଧ ନେବାକୁ ଚାହେଁ। ଏ ରାଜା ସୁରେନ୍ଦ୍ର କେଶରୀ, ତୁ ମୋ ମା ବାପାକୁ ମାରିଛୁ, ମୁଁ ତାର ପ୍ରତିଶୋଧ ନେବି। ତୋ ପରିବାର ଗୋଟେ ଗୋଟେ ଗୁଣ ଆଣିଲା ପର୍ଯ୍ୟନ୍ତ ଏଇ ତୁଫାନର ମନଟା କେବେ ଶାନ୍ତିରେ ରହିବ ନାହିଁ। ମୋ ତୁଫାନ, ଏଇ ତୁଫାନଟା ବୁଝିଲେ ବହୁତ ଭଲ, ନ ବୁଝିଲେ ପ୍ରଳୟ ସର୍ବନାଶ। ରାଜା ସୁରେନ୍ଦ୍ର କେଶରୀ, ଏବେ ଦେଖ ମୁଁ କଣ କରୁଛି। ଏଇ ସାମାନ୍ୟ ଧନ ସମ୍ପତ୍ତି ପାଇଁ ମୋ ମାକୁ ତୁ ବିଷ ଦେଇ ମାରିଦେଲୁ, ମୋ ବାପାକୁ କାରାଗାର ମଧ୍ୟରେ ଶେଷ କରିଦେଲୁ। ମୁଁ ତୋତେ ଛାଡ଼ିବି ନାହିଁ ରାଜା ସୁରେନ୍ଦ୍ର କେଶରୀ,
ଜମା ବି ଛାଡ଼ିବୁନି ରେ ବାବା।
ତୋ ପରିବାର ସମସ୍ତକୁ ଗୋଟେ ଗୋଟେ ହାଣିବି, ତାପରେ ଏଇ ମଣିପୁର ରାଜ୍ୟରେ ରାଜା ହେବେ ରାଜା। ଏ ମାମୁଁ, କୁହ ମାମୁଁ, ମୋ ମା ବାପାର କେମିତି ପ୍ରତିଶୋଧ ନେଇପାରିବେ? ଏ ମଣିପୁର ରାଜ୍ୟରେ କେମିତି ରାଜା ହେଇପାରିବି ରାଜା? ଶୀଘ୍ର କୁହ ମାମୁଁ।
ଏ ଭଣଜା, ଭଣଜା, ଆରେ ଏ ଭଣଜା, ତମକୁ ଏଇ ମଣିପୁର ରାଜା ଦରକାର ନା? ତା ସହିତ ତମ ପିତାର ଆତ୍ମାକୁ ମଧ୍ୟ ଶାନ୍ତି ଦରକାର ନା?
ହଁ ମାମୁଁ, ହଁ।
ସେଥିପାଇଁ ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ।
କୋଉ କାମଟା ମାମୁଁ?
ଏ ଭଣଜା, ତମେ ଯଦି ତମ ସାନ ଭାଇ ସାଗରକୁ ଜୀବନରୁ ମାରିଦେବ, ତାହେଲେ ଏଇ ରାଜ୍ୟରେ ରାଜା ହେଇଯିବ ଆଉ ତମ ପିତାର ଆତ୍ମାକୁ ମଧ୍ୟ ଶାନ୍ତି ମିଳିଯିବ।
କଣ କହିଲ ମାମୁଁ? ମୁଁ ସେଇ ଶଳା ସାଗରଟାକୁ ହାଣିଦେଲେ ମଣିପୁର ରାଜ୍ୟରେ ରାଜା ହେଇଯିବେ?
ଆରେ ନିଶ୍ଚୟ ରେ ବାବା।
ମୋ ମା ବାପାର ଆତ୍ମା ମଧ୍ୟ ଶାନ୍ତି ପାଇଯିବ?
ପାଇଯିବ ରେ ବାବା।
ତାହେଲେ ଶୁଭ କାମରେ ବିଳମ୍ବ କାହିଁକି?
ଜମା ନୁହଁ।
ଆବେ ଚାଲ, ଆବେ ଚାଲ ସେଇ ରାଜମହଲକୁ। ରାଜମହଲରେ ସେ ଶଳା ସାଗରଟା ଥିବ। ଚାଲ ମାମୁଁ, ଶୀଘ୍ର ଚାଲ।
ଚାଲ ରେ ବାବା, ତାକୁ ଯାଇ ଖଣ୍ଡ ବିଖଣ୍ଡ କରିଦେବା, ଚାଲ।
ଏ ମାମୁଁ, ବର୍ତ୍ତମାନ ଆମେ ରାଜମହଲକୁ ପ୍ରବେଶ କରିସାରିଲୁ।
ହଁ,
ହେଲେ ସାଗର କୋଠରୀକୁ ଯିବା ପୂର୍ବରୁ ମତେ ବେଗେ ଦରକାର, ନହେଲେ ସେଇ ଶଳାଟାକୁ ମୁଁ ଆଣିପାରିବି ନାହିଁ ମାମୁଁ।
ଭଣଜା, ଏ ଭଣଜା, ଆରେ ମୋ ପାଖରେ ଅଛି, ଚିନ୍ତା କରିବାର ଆବଶ୍ୟକ ନାହିଁ ଭଣଜା।
ଶୀଘ୍ର ଆଣ ମାମୁଁ, ଶୀଘ୍ର ଆଣ।
ଠିକ ଅଛି ବାବା, ମୁଁ ନେଇକି ଆସୁଛି।
ଏ ରାଜା ସୁରେନ୍ଦ୍ର କେଶରୀ, ତୁ ମୋ ମା ବାପାକୁ ମାରିଛୁ ନା? ଏବେ ଦେଖ, ଏବେ ଦେଖ ମୁଁ କଣ କରୁଛି। ପ୍ରଥମେ ତୋ ପୁଅଟାକୁ ହାଣି ମୁଁ ପ୍ରଥମ ସିଢ଼ି ଚଢ଼ିବି, ତାପରେ ମୁଁ ତୋତେ ହାଣିବି। ଏଇ ମଣିପୁର ରାଜ୍ୟରେ ରାଜା ହେବେ ରାଜା। ଶୀଘ୍ର ଆଣ ମାମୁଁ, ଶୀଘ୍ର ଆଣ। ଏ ମାମୁଁ, ବର୍ତ୍ତମାନ ଚାଲ, ଆମେ ସେ ଶଳା ସାଗର କୋଠରୀକୁ ଯିବା।
ଠିକ ଅଛି ଭଣଜା।
ଏବେ ଚାଲ, ଶୀଘ୍ର ଚାଲ।
ଚାଲ ରେ ବାବା, ଚାଲ।
ଏ ମାମୁ, ଏଇ ଶଳା ସାଗରଟା ରାଜା ହେବି ବୋଲି କେମିତି ନିଘୋର ନିଦରେ ଶୋଇଛି।
ବାବା ଭଣଜା। ଆରେ ହଁ ତ ଭଣଜା।
ଏଇ ଶୋଇଥିଲା ଅବସ୍ଥାରେ ତାର ଗଣ୍ଡି ମୁଣ୍ଡ ଅଲଗା କରିବେ।
ନିଶ୍ଚୟ ରେ ବାବା।
ହେ ମୋ ପଞ୍ଚମୁଖୀ କାଳେ, ତୋ ସାହା ହୁଅ ମା, ତୋ ସାହା ହୁଅ। ମୋ ମା ବାପାର ପ୍ରତିଶୋଧ ଦେବାକୁ ଯାଉଛି। ତୋ ସାହା ହୁଅ ମା, ତୋ ସାହା ହୁଅ। ସାହା ହୁଅ ମା। ମୁଁ ତ ସେଇ ଶଳା ସାଗରଟାକୁ ହାଣୁଥିଲି, ହେଲେ ହାଣିବା ସମୟରେ ମୋ ହାତଟା ଧରିଲୁ କଣ ପାଇଁ? ମୁଁ ତତେ ଛାଡ଼ିବିନି କୁଳାଙ୍ଗାର।
ଏ ବାବା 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 ବାବା, ଭଣଜା ଭଣଜା ଭଣଜା। ଆରେ ଏ ବାବା, ସାଗରକୁ ମାରିବାକୁ ହେଲେ ଆମକୁ ଏଇ ଅସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବନି ଭଣଜା।
ଏବେ ତାହେଲେ କେମିତି ସେ ଶଳାଟା ମରିବ? ମୋ ମା ବାପାର କେମିତି ପ୍ରତିଶୋଧ ନେଇପାରିବେ?
ଏ ଭଣଜା, ଏଇ ନେ, ଏ ଗାମୁଛା ନେଇ ତାକୁ ପୁରାପୁରି ଖଲାସ କରିଦେ।
ଏ ମାମୁ।
ଭଣଜା।
ତୁ କଣ ମତେ ବୋକା ଭାବୁଛୁ ନା କଣ?
ଜମା ନୁହଁ ରେ ବାବା।
ଆବେ, ଏ ଗାମୁଛାଟାରେ ସେ କେମିତି ମରିବ ବେ?
ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ।
ଏ ମାମୁ।
ଏ ଭଣଜା, ଏ ଗାମୁଛା ନେଇ ତା ମୁହଁ ନାକ କାନକୁ ଏମିତି ବନ୍ଦ କରିଦେ ଯେ ଶଲା ମଲା ବେଳକୁ ଉଇକି ଚୁଇଁ କରିପାରିବନି ଭଣଜା।
ମାମୁ।
ଆହୁରି ଆମକୁ ଚିହ୍ନି ବି ପାରିବନି।
ଏ ମାମୁ, ସତରେ ଗାମୁଛାଟାରେ ତା ବେକଟାକୁ ମୋଡ଼ି ଦେବେ?
ଭଣଜା। ନିଶ୍ଚୟ ରେ ବାବା।
ଆମକୁ ଚିହ୍ନି ବି ପାରିବ ନାହିଁ?
ନା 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 ନା।
ତାର ରକ୍ତ ପିଇଯିବି, ରକ୍ତ। ଏଇ ଗାମୁଛାଟାରେ ବେକଟାକୁ ତାର ମୋଡ଼ି ଦେବେ।
ତୁ ଲାଗି ପଡ ରେ ବାବା, ଲାଗି ପଡ।
ଏ ମାମୁ, ବର୍ତ୍ତମାନ ସେଇ ଶଳାର ବେକଟାକୁ ମୁଁ ମୋଡ଼ି ଦେଇଛି। ସେଇ ଶଳାଟା ମରିଛି କି ବଞ୍ଚିଛି ତମେ ଟିକେ ଦେଖିଦିଅ ମାମୁ। ମାମୁ।
ଏ ଭଣଜା, ଆମେ ତ ତା ମୁହଁ ନାକ କାନକୁ ଏମିତି ବନ୍ଦ କରିଦେଲୁ ଯେ ପୁରାପୁରି ଚିଟପଟାଙ୍ଗ ହୋଇଯାଇଛି ଭଣଜା।
ହଁ, ଏ କଣ କହୁଛ ମାମୁ?
ହେଲେ ଭଣଜା, ଆମକୁ ଶୀଘ୍ର ନେଇ ସେ ଜଙ୍ଗଲରେ ଫିଙ୍ଗି ଦେବାକୁ ପଡ଼ିବ।
ମାମୁ, ଏ କଣ ପାଇଁ?
ଆରେ ଏ ଭଣଜା, ଏଠିକି ପଡ଼ି ରହିଲେ ଆମ ପାଇଁ ବିପଦ। ସେଇ ରାଜା ଦେଖିଦେଲେ ସବୁ ସର୍ବନାଶ ହେଇଯିବ।
ଏ ତମେ ଠିକ କହୁଛ ମାମୁ, ତମେ ଠିକ କହୁଛ।
ଆରେ ହଁ ବାବା।
ଆମେ ତ ସେଇ ଶଳାଟାକୁ ତାକୁ ନେଇ ସେ ଜଙ୍ଗଲରେ ଫୋପାଡ଼ି ଦେବା।
ଠିକ ଅଛି ଭଣଜା। ଚାଲ ରେ ବାବା, ଚାଲ।
ନ ରହିବ ବାଉଁଶ, ନ ବାଜିବ ବାଉଁଶରେ। ଏବେ ତ
ଏ ଭଣଜା, ଆରେ ଏ ବାବାରେ ବାବାରେ, ଆରେ ଚାଲ ଚାଲ, ଶୀଘ୍ର ପଳେଇବା ଭଣଜା, ଚାଲ ଶୀଘ୍ର ପଳେଇବା। କାଲେ କିଏ ଆସିଗଲେ ସବୁ ଛାରଖାର ହେଇଯିବ।
ଠିକ କହୁଛ ମାମୁ, ଚାଲ ଏଠି ପଳେଇବା।
ଚାଲ ରେ ବାବା ଚାଲ।
ଏଇ ଶଳାଟା ପଡ଼ିକି ଥାଉ, କୋଉ ବିଲୁଆ କୁକୁର ତାକୁ ଖାଇ ତାର ହାଡ଼ ମାଂସ ରହିବ ନାହିଁ।
ଆଉ ସେଠି ଥାଉ। ନା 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 ନା,
ଏଥର ମୋ ମଣିପୁର ରାଜ୍ୟରେ ରାଜା ନାମ ମୁଁ।